ଉପର ମୁଣ୍ଡରେ ଯଦିଓ ବର୍ଷା ନାହିଁ, ତଳମୁଣ୍ଡର ଅବସ୍ଥା କିନ୍ତୁ ଧୀରେ ଧୀରେ ସାଂଘାତିକ ହେଉଛି ଏବଂ ଯେତେ ଯେତେ ପାଣି ହୀରାକୁଦ ଡ୍ୟାମ୍ରୁ ଆସିବ, ଜଳସ୍ତର ବଢ଼ିକି ରହିଛି, ଯେତେ ଖୋଲା ହେବ, ତଳ ଜାଗା ଗୁଡ଼ିକ, ତଳା ଅଞ୍ଚଳ ଯେଉଁଗୁଡ଼ାକ ରହିଛି, ତଳିଆ ଅଞ୍ଚଳରେ ଯେତେ ପହଞ୍ଚିବ, ଏ ବନ୍ୟା ସ୍ଥିତି ଆହୁରି ଅଧିକ ହେବ। କାରଣ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ଏକଥା ଏସ୍ଆର୍ସି କହିସାରିଛନ୍ତି। ଏବଂ ଆସନ୍ତା 19 ତାରିଖରେ ଏମିତି ଗୋଟେ ସ୍ଥିତିରେ ପୁଣି ଉତ୍ତର ବଙ୍ଗୋପସାଗରରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ରହୁଛି। ଏହାର ପ୍ରଭାବରେ 18 ଠାରୁ ପୁଣି ଆରମ୍ଭ ହୋଇଯିବ ବର୍ଷା ଏବଂ 18 ତାରିଖରେ ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, କନ୍ଧମାଳ, କଳାହାଣ୍ଡି, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଏବଂ ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଓ୍ୱାର୍ଣ୍ଣିଂ ଦିଆଯାଇଛି। 19 ଏବଂ 20ରେ ସର୍ବାଧିକ ପ୍ରଭାବ ପଡ଼ିବ ଏବଂ ବର୍ଷାର ପରିମାଣ ବଢ଼ିବ। ଅତି ପ୍ରବଳ ବର୍ଷା ହୋଇ ଗୋଟିଏ କି ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେଥିପାଇଁ 19 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ୟେଲୋ ଓ୍ୱାର୍ଣ୍ଣିଂ ଜାରି କରାଯାଇଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପରି 20ରେ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ସୋନପୁର ଭଳି 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। 9ଟି ଜିଲ୍ଲା କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଏବଂ ଢେଙ୍କାନାଳକୁ ପ୍ରବଳ ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 19ରେ ଉତ୍ତର ଏବଂ 20ରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷାର ଅଧିକ ପ୍ରଭାବ ରହିବ ଏବଂ 20 ତାରିଖ ପରଠୁ ବର୍ଷା କମିବାର ସମ୍ଭାବନା ଅଛି।
17 ତାରିଖ ଇଭିନ୍ 18 ତାରିଖ ପର୍ଯ୍ୟନ୍ତ ପ୍ରାୟ ପାଗ ଭଲ ରହିବ। 18 ତାରିଖରେ ଉପକୂଳ ପାଟରେ ବର୍ଷାର ସମ୍ଭାବନା ରହୁଛି, କାରଣ 18 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। ସେଇ ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣଙ୍କର ବର୍ଷାର ସମ୍ଭାବନା ରହୁଛି। ଯାହା ମଡ଼େଲରୁ ଜଣାପଡ଼ୁଛି, 19 ତାରିଖରେ ହିଁ ଲଘୁଚାପ କ୍ଷେତ୍ର ଓଡ଼ିଶା ଉପକୂଳରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ସେ ଲଘୁଚାପଟା ଇନିସିଆଲି ପ୍ରାୟ ସ୍ଥିର ରହିବ। 20 ତାରିଖରେ ତା'ର ମୁଭମେଣ୍ଟଟା ଦେଖାଉଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ସେ ଗତି କରିବ। ସେଥିପାଇଁ 18 ତାରିଖ ରାତି ଆଉ 19 ତାରିଖରେ ବର୍ଷାର ପ୍ରଭାବ ଅଧିକ ରହିବ। ଯଦିଓ ଉପକୂଳ ପାଟରେ କିଛି ରହିବ, ଆପଣଙ୍କର ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ତା ଛଡ଼ା କନ୍ଧମାଳ, କଳାହାଣ୍ଡି, ନୟାଗଡ଼ ଇଏ ପକେଟରେ ବର୍ଷାର ପ୍ରଭାବ ରହିବ। କି କିଛି ଜାଗା ସୋନପୁର ଆଉ ଆପଣଙ୍କର ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ ଯେଉଁ ପକେଟ୍ ଅଛି, ଏଥିରେ ବର୍ଷାର ପ୍ରଭାବ, ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ବର୍ଷାର ପ୍ରଭାବ ଅଧିକ ରହିବ 19 ତାରିଖ, 20 ତାରିଖରେ। ଆଉ 19 ତାରିଖର ଆଫ୍ଟରନୁନ୍ ବର୍ଷା ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ ରିଜନକୁ ବର୍ଷା ସିଫ୍ଟ ହେବ। ଆଉ ଛତିଶଗଡ଼ ରିଜନରେ 19ରୁ 21 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଯଦିଓ 20 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ 19 ତାରିଖରେ ବି ସେଠି ବର୍ଷା ରହିବ। କାରଣ ଯେତେ ଉପକୂଳ ପାର୍ଟରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସ୍ଥଳଭାଗ ଉପକୂଳ ମିଶିକିରି ତାର ଡିଷ୍ଟାନ୍ସ ଲୋକେସନରେ ବସେ, ତାମାନେ ଆଭ୍ୟନ୍ତରୀଣ ଓଡ଼ିଶା ବା ଛତିଶଗଡ଼ ରିଜନରେ ବର୍ଷାର ପରିମାଣ କମ୍ପାରେଟିଭଲି ଅଧିକ ରହିବ। ଉପକୂଳ ପାଟରେ ବର୍ଷା ରହିବ, କିନ୍ତୁ ଯେତେ ବର୍ଷା ଅଧିକ ରହିବ ସେପଟରେ, ସେ ସାଇଡ଼୍ରେ ଉପକୂଳ ପାଟରେ ଏତେ ରହିବନି। କିନ୍ତୁ ଉପକୂଳ ପାଟରେ ଅଧିକ ସମୟ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହିବ। ଆପଣଙ୍କର 18 ତାରିଖ ରାତିଠୁ 20 ତାରିଖ ପର୍ଯ୍ୟନ୍ତ ଉପକୂଳ ପାଟରେ ମଡରେଟ୍ ରେନ୍ ହେବ ବା ସମୟ ସମୟ ମଡରେଟ୍ରୁ ହେଭି ରେନ୍ ବି ହେବାର ସମ୍ଭାବନା ରହୁଛି। କିନ୍ତୁ heavy to very heavy rainfall ପଶ୍ଚିମ ଓଡ଼ିଶା ପାକେଟରେ ଆପଣଙ୍କର 19 ତାରିଖ ଆଫ୍ଟରନୁନ୍ଠୁ 20 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ।
ଡକ୍ଟର ଶରତ କୁମାର ସାହୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, 18ରୁ ପୁଣି ବର୍ଷିବ ଏବଂ 11 ଜିଲ୍ଲାକୁ ୟେଲୋ ଓ୍ୱାର୍ଣ୍ଣିଂ ସେତେବେଳେ ଜାରି, 19ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ହେବାକୁ ଯାଉଛି। ତେଣୁ 18, 19 ଏବଂ 20 3 ଦିନ ରହୁଛି ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ। ସମୀକ୍ଷା ପଟ୍ଟନାୟକ ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସମୀକ୍ଷା, ଆମେ ତ ଦେଖୁଛେ ଯେଉଁଭଳି ଭାବରେ ଡକ୍ଟର ଶରତ ସାହୁ ମଧ୍ୟ ସୂଚନା ଦେଉଥିଲେ, ଅଧିକ ଅପଡେଟ୍ କ'ଣ ରହୁଛି ଏ ବାବଦରେ?
ସବୁଠୁ ବଡ କଥା ଇତିଶ୍ରୀ, ଯୋଉ ମଡେଲ ରହିଛି ସେ ମଡରେଟ ରେନ୍ ହବ ବୋଲି କୁହାଯାଉଛି। ଯୋଉଠୁ ଯଦି ଅତି ପ୍ରବଳ ଜୋରରେ ବର୍ଷା ହେଇକି ବର୍ଷିଯିବ, ତାହେଲେ ଦିନେ ଦୁଇ ଦିନ ମଧ୍ୟରେ ବର୍ଷା ଛାଡି ଯାଇଥାନ୍ତା। କିନ୍ତୁ ଏଇ ଯୋଉ ମଡେଲ ଇଣ୍ଡିକେଟ କରୁଛି, ଏହା ଟିକେ ସ୍ଥିର ଅବସ୍ଥାରେ ରହିଛି, ଯାହାଫଳରେ କି ଲଗାତାର 18 ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇ ପାଖାପାଖି 20 ଏବଂ 21 ପର୍ଯ୍ୟନ୍ତ ବର୍ଷା ଲାଗିପାରେ। ସବୁଠୁ ବଡ କଥା କହୁଛି, ଓଡିଶାର ତ ସ୍ଥିତି ଯାହା ମେଟ୍ରୋଲୋଜି ବିଭାଗ ଜଣେଇଲେ, କିନ୍ତୁ ସବୁଠୁ ବଡ କଥା ଛତିଶଗଡରେ ଯୋଉ ବର୍ଷାଟା ହବ ତାହା ଲଗାତାର 19, 20, 21 ଯାହା ଯାଏ ବର୍ଷିବ, ଯାହାଫଳରେ କି ଆମର ଏଠି ବନ୍ୟା ପରିସ୍ଥିତି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ 18 ତାରିଖ ସନ୍ଧ୍ୟାରୁ ଯୋଉ ବର୍ଷା ହବ, ଓଡ଼ିଶା ପାଇଁ ଏବଂ ଛତିଶଗଡ଼ ପାଇଁ ବିଶେଷ ସୂଚନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯୋଉ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଯେହେତୁ ସ୍ଥିର ରହିଛି, ଏହା ଅଧିକ ଦିନ ଲଙ୍ଗରିଂ କରିପାରେ, ଅର୍ଥାତ୍ 3ରୁ 4 ଦିନ ପର୍ଯ୍ୟନ୍ତ ଓଡ଼ିଶା ଏବଂ ଛତିଶଗଡ଼ରେ ବର୍ଷା ହେବାର ସମ୍ଭାବନା ରହିଛି।
ସମୀକ୍ଷା, ଇଏ ତ କହିଲେ କାରଣ ମଧ୍ୟମ ଧରଣର ବର୍ଷା ଓଡ଼ିଶାରେ ହେବ, ଇଏ ସୂଚନା ଆପଣ ବି ଦେଉଛନ୍ତି, ଡକ୍ଟର ଶରତ ସାହୁ ମଧ୍ୟ କହୁଥିଲେ, କିନ୍ତୁ ଛତିଶଗଡ଼ରେ ଯୋଉ ବର୍ଷା ହେବ ସେଠି ପ୍ରବଳ ହେବ ନା ମଧ୍ୟମ ଧରଣର ହେବ ନା କ'ଣ ରହିଛି ସୂଚନା ସେ ନେଇକି?
ନିଶ୍ଚିତ ଭାବରେ ଛତିଶଗଡ଼ରେ ଯୋଉ ବର୍ଷା ହବ, ଯାହା ମେଟ୍ରୋଲୋଜି ମଧ୍ୟ କହୁଥିଲେ ଯେ ଏହା ଅତ୍ୟଧିକ ବର୍ଷା ହବ, ଯୋଉଟା କି ଓଡ଼ିଶା ପାଇଁ ବନ୍ୟା କ୍ଷେତ୍ର ବନ୍ୟା ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉପର ମୁଣ୍ଡରେ ଯେହେତୁ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେପଟେ ତଳ ମୁଣ୍ଡରେ ବର୍ଷା ହେଲେ ମଧ୍ୟ ଟେନ୍ ନଦୀରେ ପାଣି ଆସିବ, ଯାହାକି କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏସବୁ ଜାଗାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ।
ନିହାତି ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ଆମ ସହିତ ଥିଲେ, ଆମ ସହଯୋଗୀ। କିନ୍ତୁ ଇଏ ସବୁଠୁ ବଡ଼ କଥା ଯୋଉ ସୂଚନା ଆମକୁ ଦଉଥିଲେ ସମୀକ୍ଷା, ଯେ ବର୍ଷା ଯୋଗୁଁ ଯୋଉ ପ୍ରକାର ସ୍ଥିତି ରହିଛି, ପୁଣି ଯେତେବେଳେ ଆଗାମୀ 18 ତାରିଖରୁ ଆଉ ଗୋଟେ କୁହାଯାଉଛି ଲଘୁଚାପର କ୍ଷେତ୍ର ପ୍ରସ୍ତୁତ ହେଉଛି, 19 ତାରିଖରୁ ସେ ନେଇକି ବର୍ଷା ହେବ, 18 ତାରିଖରୁ କିନ୍ତୁ ପ୍ରି ଯଦି କୁହାଯାଇପାରିବା ପୂର୍ବରୁ ପ୍ରାକ୍ ଯେଉଁ ଲଘୁଚାପର ଯେଉଁ ବର୍ଷା ହୁଏ, ସେ ବର୍ଷା ଯେତେବେଳେ ଆରମ୍ଭ ହେବ ସେତେବେଳେ କ'ଣ ରହିବ ସ୍ଥିତି? କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ ପାଣି ଆହୁରି ଆଗକୁ ଆସିବ ଇଏ ସୂଚନା ମିଳିସାରିଲାଣି। କାରଣ ଆଗାମୀ 48 ଘଣ୍ଟା, ଆଜି 16 ତାରିଖ, ଆଗାମୀକାଲି 17 ଏବଂ 18ରୁ ଯେତେବେଳେ ପୁଣି ବର୍ଷିବ, ତଳେ ପାଣି ଛାଡ଼ି ନଥିବ ଏବଂ ଆସନ୍ତାକାଲି ସଂକ୍ରାନ୍ତି ରହିଛି, ତେଣୁ ଯିବ ନାହିଁ ସମୁଦ୍ରକୁ ପାଣି, ଜୁଆରିଆ ହେଇକି ପାଣି ନିଷ୍କାସନରେ ବାଧା ସୃଷ୍ଟି ହେବ। ତେଣୁ ପାଣି ଯେମିତି ରହିଛି ଜମିକି ରହିବ। ଉପର ମୁଣ୍ଡରୁ ଯେତେବେଳେ ପାଣି ଆସିବ ବେଶୀ ଅଧିକ, ବା ଯଦି ଖଇରମାଳ କଥା କହିବା, ବରପାଲ କଥା କହିବା, ମୁଣ୍ଡୁଳି କଥା କହିବା, ଏଠୁ ଯେତେବେଳେ ନିଷ୍କାସନ ପାଣି ହେଇ ହେଇକା ଯେତେ ଅଧିକ ପ୍ରବାହିତ ହେଉଛି, ତଳ ମୁଣ୍ଡରେ ଯାଇକି ସମୁଦ୍ର ବାଟେ ନିଷ୍କାସନ ହେଇଯିବା କଥା। କିନ୍ତୁ ଏକ ତ ଜୁଆରିଆ ରହିବ ସମୁଦ୍ର, ଦ୍ୱିତୀୟରେ ଯେତେବେଳେ ଉପରୁ ବି ବର୍ଷିବ ସେତେବେଳେ ସ୍ଥିତି କ'ଣ ହେବ, ଏକୁ ନେଇକି ନିଶ୍ଚିତ ଭାବରେ ଚିନ୍ତାଜନକ ଟିକେ ସ୍ଥିତି ଆଶଙ୍କା କରାଯାଇପାରିବ। କିନ୍ତୁ ପ୍ରବଳ ବର୍ଷା ହେବନି, ଇଏ ହୁଏତ ଗୋଟିଏ ଆଶ୍ୱସ୍ତିକର ଖବର ହେଇପାରେ। ଲିଙ୍ଗରିଂ କରିପାରେ 3ରୁ 4 ଦିନ ଇଏ ବର୍ଷା, କିନ୍ତୁ ମଧ୍ୟମ ଧରଣର ହେବ, କିଛିଟା ଜାଗାରେ ପ୍ରବଳ ବର୍ଷିପାରେ, 7ରୁ 20 ସେଣ୍ଟିମିଟର ବର୍ଷା ହେଇପାରେ, ଏକଥା ପ୍ରାକ୍ ସୂଚନା ମିଳୁଛି। ଏବଂ ଏବେ ଯେଉଁ ମଡେଲକୁ ଦେଖିକି ପାଣିପାଗର ଯେଉଁ ମଡେଲର ଉପରେ ବର୍ଷା କରିକି କୁହାଯାଉଛି, ବର୍ତ୍ତମାନ ସେ ଡକ୍ଟର ଶରତ ସାହୁ ସେ ସୂଚନା ଦେଉଥିଲେ ଏବଂ ମୋ ସହଯୋଗୀ ମଧ୍ୟ ସୂଚନା ଦେଉଥିଲେ ସମୀକ୍ଷା।